ଦୀପं ज्योति परं ब्रह्म, ଦୀପं ज्योति ଜନାର୍ଦନଃ, ଦୀପं ହରତି ପାପଃ ସର୍ବକାର୍ୟେଷୁ ମାଧବଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆମ ସୁଖ ଦୁଃଖର ସାଥୀ ମୋର ବଡ଼ ଭାଇ, ଏ ପଞ୍ଚାୟତର ସୁଖ ଦୁଃଖର ସାଥୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସ ମହୋଦୟ, ଆମ ଗ୍ରାମର ସବୁଠୁ ବୟୋଜ୍ୟେଷ୍ଠ ବ୍ୟକ୍ତି ମୁରବୀ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ମହୋଦୟ, ଆମ ଗହଣରେ ଅଛନ୍ତି ଏ ପଞ୍ଚାୟତର ଯିଏ 5 ବର୍ଷ ମଙ୍ଗ ଧରିବେ, ଆମେ ତାଙ୍କୁ ବିପୁଳ ଭୋଟରେ ବିଜୟ କରିଛେ। ସିଏ ଆମ 21ଟି ୱାର୍ଡ଼କୁ ସବୁ କାମରେ ଆମକୁ ସହଯୋଗ କରିବେ ଏବଂ ତାଙ୍କୁ ମଧ୍ୟ ଆମ ବନିକା ଗ୍ରାମବାସୀ ତରଫରୁ ଶୁଭକାମନା ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ମୋର ବଡ଼ ଭାଇ ଯିଏ 7ଟା ଟର୍ମ ୱାର୍ଡ଼ ମେମ୍ବର ହେଇଥିଲେ, ଏବେ ସେ ସମିତି ସଭ୍ୟରେ ବି ଜିତିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋପାଳ ମଲ୍ଲିକ ମହୋଦୟ। ଏବଂ ମୋର ବଡ଼ ଭାଇ ଦୀପୁ ଭାଇ, ଯିଏ ତାଙ୍କ ବାପାଙ୍କ ଆପଣମାନେ ସବୁ ଚିହ୍ନିଥିବେ, ସେ ହାଇକୋର୍ଟରେ ପେଶକାର ଥିଲେ, ତାଙ୍କରି ସୁପୁତ୍ର ରଞ୍ଜିତ ମହାନ୍ତି ମହୋଦୟ। ଏ ଅନୁଷ୍ଠାନ ଦୀର୍ଘ 99 ବର୍ଷ ହେଲାଣି, 1923 ମସିହାରୁ ଆରମ୍ଭ ହୋଇଛି। ଆମେ ଆମର ପୁରୁଖା ଲୋକଙ୍କୁ ଶୁଣିଛୁ, ଏ ଅନୁଷ୍ଠାନ 1923 ମସିହାରୁ ଆରମ୍ଭ ହୋଇଥିଲା। ବହୁତ ବାଧା ବିଘ୍ନରେ ଅନୁଷ୍ଠାନ ଚାଲୁଛି ଏବଂ ଆଗକୁ ମଧ୍ୟ ଚାଲିବ। ଅନୁଷ୍ଠାନରେ ପାତର ଅନ୍ତର ହେବ, ଦୁଃଖ ବି ହେବ, କଷ୍ଟ ବି ହେବ, ତାକୁ ସହିକିନି ଆମେ ଆମର ଯେଉଁ ମେମ୍ବର ଅଛନ୍ତି 66 ଜଣ, ଆମର ବନିକା କ୍ଲବର 66 ମେମ୍ବର ଅଛନ୍ତି, ଆମେ ସମସ୍ତେ ମିଶି ଦୁଃଖ କଷ୍ଟରେ ଅନୁଷ୍ଠାନକୁ ଆରମ୍ଭ କରୁଛୁ। ଏବଂ ଆମର ଗାଁର ପିଲାମାନେ ଅଛନ୍ତି, ମା ମାନେ ଅଛନ୍ତି, ସେମାନଙ୍କୁ ଆଦିଶକ୍ତିଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁ ହେଉ।
ଆଜି ଆଦିଶକ୍ତିଙ୍କ ପୀଠରେ ଯେଉଁ ରାମଲୀଳାଟି ହେଉଛି, 1923 ମସିହାରେ ଆମେ ଶୁଣିପାରିଲୁ, ଆଜିକି 99 ବର୍ଷ ହେଉଛି। ତେଣୁ ଏତେ ବର୍ଷର ଅନୁଷ୍ଠାନ ତାକୁ ବଜାଇ ରଖିଥିବାରୁ ବନିକା ଗ୍ରାମବାସୀର ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ନମସ୍କାର। ବନିକା ଗ୍ରାମର ସମସ୍ତ ଗୁରୁଜନ ମଣ୍ଡଳୀକୁ ମୋର ପ୍ରଣାମ ଏବଂ ମୋର ଉପସ୍ଥିତ ସାନ ବଡ଼ ଭାଇ ଭଉଣୀମାନେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଅଛି ଆପଣଙ୍କ ଗ୍ରାମରେ, ଏହା ବହୁତ ପୁରାତନରୁ ଚାଲିଅଛି। ଏହି କାର୍ଯ୍ୟକ୍ରମ ଆପଣଙ୍କ ଗ୍ରାମରେ ବଞ୍ଚି ରହିଛି। ତେଣୁ କୌଣସି ଜାଗାରେ ଏସବୁ ଲୋପ ପାଇ ଆସିଲାଣି, କିନ୍ତୁ ରାମାୟଣ ଆଜି ବି ଜୀବନରେ, ମଣିଷମାନଙ୍କ ଜୀବନରେ ଜୀବିତ ଅଛି। ତେଣୁ ଆପଣମାନଙ୍କ ଗ୍ରାମରେ ଏହି କାର୍ଯ୍ୟକ୍ରମ ଆଜି ବି ବଞ୍ଚି ରହିଛି, ସେଥିପାଇଁ ମୁଁ ଗ୍ରାମବାସୀଙ୍କ ପାଖରେ ଚିରଋଣୀ ହେଇକି ଅଛି। ତେଣୁ ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ ଏବଂ କମିଟି ମେମ୍ବରମାନଙ୍କୁ ମଧ୍ୟ। ତେଣୁ ଏହି କାର୍ଯ୍ୟକ୍ରମକୁ ଆଗକୁ ଆହୁରି ବଢ଼ି ଚାଲୁ ବା ଆଦିଶକ୍ତି ଓ ବଉଳଙ୍କ ପାଖରେ ମୋର ଏତିକି କାମନା।
ଆଜି ଏଇ ରାମଲୀଳାଟି 1923 ମସିହାରେ ହୋଇଛି ଶୁଣି ବହୁତ ଖୁସି ଲାଗିଲା। ଏ ଅନୁଷ୍ଠାନ ଏତିକି ପର୍ଯ୍ୟନ୍ତ ବଞ୍ଚି ରହିଛି, ସେଥିପାଇଁ ଗ୍ରାମବାସୀଙ୍କର ଅତୁଳନୀୟ ଅବଦାନ। ଏହିଭଳି ଭାବରେ ଏ କାର୍ଯ୍ୟ ଚାଲୁ ରହୁ, ଏ ମାଆଙ୍କ ପାଖରେ ଏତିକି ହିଁ ମୋର କାମନା।
ଜୟ ସୀତାରାମ। ମୁଁ ସନାତନ ସ୍ୱାଇଁ, ପୂର୍ବତନ ସରପଞ୍ଚ ତଥା ବନିକା ରାମଲୀଳା ସମିତିର ଜଣେ ମେମ୍ବର, ମୁଁ ମଧ୍ୟ ଜଣେ କଳାକାର। ଏହି ଅନୁଷ୍ଠାନ 1923 ମସିହାରୁ ଆରମ୍ଭ ହୋଇଛି। ଗତ 2 ବର୍ଷ ହେଲା ମହାମାରୀ କରୋନା କୋଭିଡ଼-19 ଯୋଗୁଁ ଅନୁଷ୍ଠାନଟି କରିହେଲାନି। ଏବେ ଟିକେ କୋଭିଡ଼-19 କୋହଳ ହେଲାଠୁ ଆମ ଗ୍ରାମର ସମସ୍ତ ଛୋଟ ବଡ଼ କଳାକାର ମିଶି ଏ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି। ଏ ଅନୁଷ୍ଠାନ ଆମେ ସବୁ ବର୍ଷ କରିବାକୁ ଚେଷ୍ଟା କରିବୁ ଏବଂ ଆମ ପିଲାମାନେ ବହୁତ ଦାୟିତ୍ୱରେ ବି କାମ କରୁଛନ୍ତି। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ଏ ଅନୁଷ୍ଠାନ ଗଢ଼ି ଉଠିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ଜୟ ସୀତାରାମ। ମୁଁ ମହେଶ୍ୱର ମହାନ୍ତି, ବନିକା ରାମଲୀଳା କମିଟିର ଜଣେ ସଦସ୍ୟ। ମୁଁ ଆଜି ପୌରାଣିକ ଗୀତିନାଟ୍ୟ ସୀତା ଚୋରିରେ ମୁଁ ରାବଣ ରୋଲରେ ଅଭିନୟ କରୁଛି। ଜୟ ସୀତାରାମ।
ଜୟ ସୀତାରାମ। ମୁଁ ଆଦିଶକ୍ତି ରାମଲୀଳା ସମିତିର ଜଣେ କଳାକାର। ଆଜି ସୀତା ଚୋରିରେ ଭୂମିକାରେ ମୁଁ ଖର ରୋଲରେ ଅଭିନୟ କରିବି।
ଜୟ ସୀତାରାମ। ବନିକା ରାମଲୀଳା ସମିତିର ମୁଁ ରୂପ ଦେବାକୁ ଆସିଛି ସ୍ୱରୂପା ଚିତ୍ରାଳୟରୁ। ମୋ ନାଁ କାହ୍ନୁଚରଣ ମଲ୍ଲିକ। ମୁଁ ଦୀର୍ଘ 34 ବର୍ଷ ଧରି ଏ କାମରେ ନିଯୁକ୍ତି ହେଇଛି।
ଜୟ ସୀତାରାମ। ମୁଁ ରଶ୍ମିରଞ୍ଜନ ନାୟକ। ମୁଁ ପ୍ରାଇଭେଟ୍ ଜବ୍ କରୁଛି। ତା ସହିତ ଆଜିର ମା ଆଦିଶକ୍ତି ରାମଲୀଳା ସମିତି ବା କ୍ଲବ୍ର ମୁଁ ତା ଦେହରେ ଆଜି ଜଣେ ମେମ୍ବର ଅଛି, ଯେଉଁଟାକି ମୋର ନିଜର ଭୂମିକା ହେଉଛି ମୁଁ ତ୍ରିଶିରା ରୋଲ୍, ରାବଣର ଭାଇ ତ୍ରିଶିରା ରୋଲ୍ ଅଭିନୟ କରୁଛି। ଆଉ ସେଥିପାଇଁ ମୁଁ ଆଜି ବହୁତ ଖୁସି ଅଛି।
ଜୟ ସୀତାରାମ। ମୁଁ ସଚିତ୍ର କୁମାର ବସ୍ତିଆ, ଶ୍ରୀ ଶ୍ରୀ ମା ଆଦିଶକ୍ତି ରାମଲୀଳା ସମିତିର ଆଜି ଗୀତିନାଟ୍ୟ ସୀତା ଚୋରି, ସୀତା ଚୋରିରେ ମୁଁ ମନ୍ଦୋଦରୀ ଭୂମିକାରେ ମୁଁ ଅଭିନୟ କରିବି। ଆମ ସମସ୍ତ କଳାକାର, ସମସ୍ତ ବଡ଼ ଭାଇ ଯେଉଁମାନେ ଆମର ଏ ଅନୁଷ୍ଠାନକୁ ବଜାଇ ରଖିଛନ୍ତି।
ଜୟ ସୀତାରାମ। ମୁଁ ଲକ୍ଷ୍ମୀକାନ୍ତ ନାୟକ, ବନିକା ଆଦିଶକ୍ତି ରାମଲୀଳାର ଜଣେ କଳାକାର ଅଟେ। ଆଜି ଆମର ମହାନ ପୌରାଣିକ ରାମଲୀଳା ଗୀତିନାଟ୍ୟ ସୀତାଚୋରି, ଏହି ସୀତାଚୋରିରେ ମୋର ଅଭିନୟ ହେଉଛି ଶିବ ଭୂମିକାରେ।
ଜୟ ସୀତାରାମ। ମୋ ନାଁ ହେଲା ରାଜେନ୍ଦ୍ର କୁମାର ବେହେରା। ମୁଁ ପ୍ରଫେସନାଲି ଭିଡ଼ିଓ ଏଡ଼ିଟର୍ କାମ କରେ। ଆଉ ଆଜିର ଗୀତନାଟ୍ୟ ହେଲା ସୀତା ଚୋରି। ମୁଁ ସେଥିରେ ସୂର୍ପଣଖାର ଅଭିନୟ କରୁଛି।
ଜୟ ସୀତାରାମ। ମୁଁ ଜ୍ୟୋତିରଞ୍ଜନ ସାହୁ, ଆମ ଏ ବନିକା ଗ୍ରାମର ମା ଆଦିଶକ୍ତି ରାମଲୀଳା କମିଟିର ମୁଁ ଜଣେ କଳାକାର। ଆଉ ମୁଁ ପ୍ରଫେସନାଲି ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍। ଆଉ ଆମର ସୀତାଚୋରି ଗୀତିନାଟ୍ୟରେ ମୁଁ ମାୟା ରାବଣ ଭୂମିକାରେ ଅଭିନୟ କରୁଛି।
ଜୟ ସୀତାରାମ। ମୋ ନାଁ ଜଟାଧାରୀ ବେହେରା। ଆମ ବନିକା ଗ୍ରାମର ଆଦିଶକ୍ତି ପୀଠରେ ରାମଲୀଳା ଅନୁଷ୍ଠାନର ମୁଁ ଜଣେ ମେମ୍ବର। ଆଜି ଦୂଷଣ ରୋଲ କରିବାକୁ ଯାଉଛି।
ଜୟ ସୀତାରାମ। ମୁଁ ପ୍ରତାପ ଚନ୍ଦ୍ର ସ୍ୱାଇଁ। ଆଜିର ମଞ୍ଚସ୍ଥ ନାଟକ ବୈଦେହୀ ହରଣରେ ମା ଆଦିଶକ୍ତି ରାମଲୀଳା ସମିତି ସଂଘ ତରଫରୁ ମାରିଚ ଭୂମିକାରେ ଅଭିନୟ କରିଅଛି। ଏତିକି। ଜୟ ଜୟ ମା ଆଦିଶକ୍ତି।
ଜୟ ମା ଆଦିଶକ୍ତି। ମୁଁ ହେଉଛି ବନିକା ରାମଲୀଳା ସମିତିର ଗୋଟେ ଛୋଟ ମେମ୍ବର। ମୋର ନାଁ ହେଲା ମହେଶ୍ୱର ବେହେରା। ମୁଁ ଏଥିରେ ସୁପର୍ଣ୍ଣେଖାର ଅଭିନୟ କରୁଅଛି। ଆଉ ମୁଁ ବି ଆଶା କରୁଛି ସବୁ କଳାକାରମାନେ ବହୁତ ଭଲ କରିବେ ବୋଲି ଆଶା କରୁଛି।
ଜୟ ସୀତାରାମ। ବନିକା ଗ୍ରାମର ଏ କଳାକାରମାନଙ୍କର ଆଜି ଯେଉଁ ରାମଲୀଳା ହେଉଛି, ଆଜି ସୀତାଚୋରିରେ ମୁଁ ନୃତ୍ୟ ନିର୍ଦ୍ଦେଶନା ଅନନ୍ତ କୁମାର ନାୟକ। ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ଏମିତି ଅନୁଷ୍ଠାନ ଚାଲିଥାଉ, ଦୀର୍ଘାୟୁ ହଉ। ମାଆଙ୍କର ଆଶୀର୍ବାଦରୁ କଳାକାରମାନେ କୃତଜ୍ଞ ହୁଅନ୍ତୁ। ଏମିତି ଅନୁଷ୍ଠାନ ମାଆଙ୍କର ଆଶୀର୍ବାଦ ବାନା ଟେକ ରହୁ। ଜୟ ସୀତାରାମ।